ଆଜି ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଇନ୍ସୁଲିନ୍ ପେନ୍ କେମିତି ଆମେ ୟୁଜ୍ କରିପାରିବା। ଇନ୍ସୁଲିନ୍ ପେନ୍ ୟୁଜ୍ କରିବା ପୂର୍ବରୁ କିଛିଟି ଜିନିଷ ଆମକୁ ଜାଣି ରଖିଥିବା ଦରକାର। ଇନ୍ସୁଲିନ୍ ଆସେ ଦୁଇ ପ୍ରକାରର, ଗୋଟେ ଲଙ୍ଗ୍ ଆକ୍ଟିଂ ଇନ୍ସୁଲିନ୍ ଆଉ ଗୋଟେ ସର୍ଟ ଆକ୍ଟିଂ ଇନ୍ସୁଲିନ୍। ଯେତିକି ବି ଇନ୍ସୁଲିନ୍ ଆସେ, ତା ଦେହରେ ଦୁଇ ପ୍ରକାରର ପେନ୍ ବି ଆସେ। ଗୋଟେ ହେଉଛି ଆପଣଙ୍କର ଲଙ୍ଗ୍ ଟାଇମ୍ ୟୁଜ୍ କରୁଥିବା ବାଲା, ଯେଉଁଥିରେ କ୍ୟାଟ୍ରିଜ୍ ଆପଣ ଫିଲ୍ଅପ୍ କରିକି ପେନ୍ ୟୁଜ୍ କରିପାରିବେ। ଆଉ ଗୋଟେ ଅଲରେଡ଼ି କ୍ୟାଟ୍ରିଜ୍ ସହିତ କିମ୍ବା ଇନ୍ସୁଲିନ୍ ସହିତ ସେ ପେନ୍ଟି ଆସିଥାଏ, ଯେଉଁଟାକି ଆମେ ନର୍ମାଲି କହୁ ଡିସ୍ପୋଜେବଲ୍ ପେନ୍। ସେଇଟା କେବଳ ୱାନ୍ ଟାଇମ୍ ୟୁଜ୍ ଆସେ। ତ ମୋ ପାଖରେ କିଛି ଗୁଡ଼ା ପେନ୍ ଅଛି, ଯେଉଁଟାକି ଆମେ ଦେଖିପାରିବା ତା ୟୁଜ୍ କେମିତି କ'ଣ। ଏଠି ଦେଖିବାକୁ ଗଲେ କମ୍ପାନୀର ଇଏ କମ୍ପାନୀ ହେଉଛି ନୋଭୋ ନର୍ଡିସ୍କ। ୟାଙ୍କର ତିନି ପ୍ରକାରଟି ପେନ୍ ଆସେ। ଗୋଟେ ଆସେ ହ୍ୟୁମାନ୍ ପେନ୍ ହିସାବରେ, ଯେଉଁଥିରେ କି ଡିସ୍ପୋଜେବଲ୍ର ଇଏ ଗୋଟେ ପେନ୍ ଆସେ। ଆଉ ଗୋଟେ ପେନ୍ ଆସେ ତାଙ୍କର ନୂଆ ଅପଡ଼େଟେଡ଼ ପେନ୍, ଯେଉଁଥିରେ କି ଆପଣଙ୍କର ଯେଉଁ ଅପଡ଼େଟେଡ଼ ନୂଆ ଇନ୍ସୁଲିନ୍ ଆସିଛି, ତା ହିସାବରେ ଏଇ ପେନ୍ଟି ୟୁଜ୍ ହେଇଥାଏ। ଏଇ ଦୁଇଟାକ ହେଉଛି ତାଙ୍କର ଡିସ୍ପୋଜେବଲ୍ ପେନ୍। ଆଉ ଗୋଟେ ପେନ୍ ଆସେ, ଯେଉଁଥିରେ କି ତାଙ୍କର ସବୁ ପ୍ରକାରର ଇନ୍ସୁଲିନ୍ ନୋଭୋ ନର୍ଡିସ୍କର, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ହ୍ୟୁମାନ୍ ଇନ୍ସୁଲିନ୍ ହେଉ, ଆନାଲଗ୍ ଇନ୍ସୁଲିନ୍ ହେଉ, ଯେକୌଣସି ବି ଇନ୍ସୁଲିନ୍ ହେଉ ନୋଭୋ ନର୍ଡିସ୍କ କମ୍ପାନୀର, ଏଇ ପେନ୍ଟିକି କୁହାଯାଏ ନୋଭୋ ପେନ୍ 4, ଯେଉଁଥିରେ କି ସେଇ ସବୁତକ ଇନ୍ସୁଲିନ୍ ସେ ୟୁଜ୍ କରିପାରିବେ। ବଟ୍ ଏଇଥିରେ ଆପଣଙ୍କର କ୍ୟାଟ୍ରିଜ୍ ଇନସର୍ଟ ହେଇପାରିବ। ଏଇଟା କ୍ୟାଟ୍ରିଜ୍ ଇନସର୍ଟ ବାଲା ପେନ୍, ଯାହାକୁ ନୋଭୋ ପେନ୍ 4 କୁହାଯାଏ। ଆଉ ଏଇ ଦୁଇଟା ହେଉଛି ଡିସ୍ପୋଜେବଲ୍ ପେନ୍, ଯେଉଁଟାକି ପ୍ରିଭିୟସଲି ଏଇ ପେନ୍ ଆସୁଥିଲା। କିଛିଟା ହ୍ୟୁମାନ୍ ମିକ୍ସଟାର୍ଡ଼ ହେଉ କିମ୍ବା ନୋଭୋମିକ୍ସ ହେଉ, ଯେଉଁଥିରେ କି ଏଇ ପେନ୍ ୟୁଜ୍ ହୁଏ। ଆପଣଙ୍କର ନୂଆ ଇନ୍ସୁଲିନ୍ ଯେଉଁଗୁଡ଼ାକ ଆସିଛି ନୋଭୋ ନର୍ଡିସ୍କର, ସେଇଥିରେ ଏଇ ପେନ୍ଟି ୟୁଜ୍ ହେଇଥାଇପାରେ। ଏଇ ସମସ୍ତଙ୍କ ଫିଚର୍ ମୁଁ ଆପଣଙ୍କୁ ବତେଇଦେବି ଗୋଟେ ଗୋଟେ କରିକି। ଦେଖିବା ଡିସ୍ପୋଜେବଲ୍ ପେନ୍। ଡିସ୍ପୋଜେବଲ୍ ପେନ୍ କାହାକୁ କୁହାଯାଏ? ଡିସ୍ପୋଜେବଲ୍ ପେନ୍ ହେଉଛି ଯେଉଁଥିରେ ଅଲରେଡ଼ି ଇନ୍ସୁଲିନ୍ ଫିଲ୍ଡ ହେଇକି ଥିବ। ଆପଣଙ୍କୁ ଇନ୍ସୁଲିନ୍ ତା ଦେହରେ ଭର୍ତ୍ତି କରିବା ଦରକାର ନାହିଁ, ଅଲରେଡ଼ି ଥିବ। ତ ଆପଣଙ୍କ ସେଇ ପେନ୍ କେମିତି ୟୁଜ୍ କରିବେ? ସେଇ ପେନ୍ କେବଳ ଯୋଡ଼େ ଜିନିଷ ୟୁଜ୍ କରିବା ଦରକାର। ଆପଣ ନିଡିଲ୍ ଟିକେ ଉପରେ ଲଗେଇବେ। ନିଡିଲ୍ ଟିକେ ଲଗେଇ ସାରିଲା ପରେ ଆପଣଙ୍କୁ ଡକ୍ଟର ପ୍ରେସ୍କ୍ରାଇବ୍ କରିଥିବା ଯେତିକି ନମ୍ବର ଅଫ୍ ୟୁନିଟ୍ସ, ଆପଣ ଏଇଟାକୁ ମୋଡ଼ିକିରି ତାକୁ ଟାଇଟ୍ରେଟ୍ କରିବେ। ୱାନ୍ସ ଟାଇଟ୍ରେଟ୍ କଲା ପରେ ଆପଣଙ୍କର ଏନେ ନିଡିଲ୍ର କ୍ୟାପ୍ ଟିକି କାଢ଼ିବେ। ନିଡିଲ୍ ଟିକେ କ୍ୟାପ୍ ଟିକେ କାଢ଼ି ସାରିଲା ପରେ ଇନ୍ସୁଲିନ୍ ଯେମିତି ନେବା କଥା, ଯେମିତିକି ନାହିରୁ 4 ଆଙ୍ଗୁଳି ଛାଡ଼ିକି ମସଲ୍ ପିଞ୍ଚ କରିବେ। ମସଲ୍ ପିଞ୍ଚ କଲା ପରେ ଇନ୍ସୁଲିନ୍ଟି ନେବେ। ଇନ୍ସୁଲିନ୍ଟି ଫୋଡ଼ି ସାରିଲା ପରେ ଆପଣ ଉପରେ ଥିବା ପ୍ରେସ୍ ବଟନ୍କୁ ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଇନ୍ସୁଲିନ୍ ଆପଣଙ୍କର ଧୀରେ ଧୀରେ ରିଲିଜ୍ ହେବ। ରିଲିଜ୍ ହେଲା ପରେ ସେ ଲାଷ୍ଟକୁ ଜିରୋ ଆସିବ। ଦେଖନ୍ତୁ, ଏନେ ଜିରୋକୁ ପଳେଇ ଆସିଲା। ଜିରୋକୁ ଆସି ସାରିଲା ପରେ ଆପଣ 6 ସେକେଣ୍ଡ ଟୁ 10 ସେକେଣ୍ଡ ଯେମିତି ପେଟରେ ଫୋଡ଼ିକି ରଖିଥିଲେ, ସେମିତି ରଖିବେ। କାହିଁକି ନା କିଛିଟା ଡ୍ରପ୍ ଆପଣଙ୍କ ଇନ୍ସୁଲିନ୍ ଲାଷ୍ଟ ମୋମେଣ୍ଟରେ ବାହାରିଥାଏ, ଶେଷ ମୁହୂର୍ତ୍ତରେ। ତ ସେଇଗୁଡ଼ାକ ବି ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇଯିବ, ବଡ଼ିରେ ଆବଜର୍ଭ ହେଇଯିବ। ତ ସେଇଟା ହେଇସାରିଲା ପରେ ଆପଣ ଧୀରେ କିନି ଯେମିତି ଆପଣ 90 ଡିଗ୍ରୀ ଆଙ୍ଗେଲ୍ କରିକିରି ବଡ଼ିରେ ନେଇଥିଲେ, ପାରାଲାଲ୍ ଟୁ ଗ୍ରାଉଣ୍ଡ କିମ୍ବା ପରପେଣ୍ଡିକୁଲାର ଟୁ ଆପଣଙ୍କ ବଡି, ସେମିତି ଧୀରେ କିନି ଆପଣ କାଢ଼ିବେ। କାଢ଼ି ସାରିଲା ପରେ କ୍ୟାପ୍ଟି କେମିତି ଲଗାଯାଏ? ହାତ ପାପୁଲିରେ କ୍ୟାପ୍ଟିକି ରଖିବେ। କ୍ୟାପ୍ଟିକି ରଖିଲା ପରେ ନିଡିଲ୍ ଇନସର୍ଟ କରିବେ। ନିଡିଲ୍ ଇନସର୍ଟ କଲା ପରେ ତାକୁ ଟେକିଦେବେ, ଯେଉଁଥିରେ କି ଆପଣଙ୍କ କୌଣସି ହାତ ଲାଗିବ ନାହିଁ। ତାପରେ ଏଟାକୁ ଜଷ୍ଟ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ବି ଟାଇଟ୍ ହେଇଯିବ, ଲାଖିଗଲା। ଏନ୍ ଆଉ ଗୋଟେ ପ୍ରକାର ସେମିତି ପେନ୍ ଅଛି ନୋଭୋ ନର୍ଡିସ୍କର, ଯାହାକୁ ଆମର ହ୍ୟୁମାନ୍ ଇନ୍ସୁଲିନ୍ କିମ୍ବା ସର୍ଟ ଆକ୍ଟିଂ ଇନ୍ସୁଲିନ୍ରେ ବ୍ୟବହାର କରାଯାଏ। ସେ ଇଏ ପେନ୍ ହେଉଛି ବି ସେମିତି ଡିସ୍ପୋଜେବଲ୍ ପେନ୍। ଡିସ୍ପୋଜେବଲ୍ ପେନ୍ ଆଉ ଥରେ ମୁଁ କହିଦେଉଛି, ଡିସ୍ପୋଜେବଲ୍ ପେନ୍ କାହାକୁ କୁହାଯାଏ? ଯେଉଁଥିରେ ଅଲରେଡ଼ି ପେନ୍ ଭିତରେ ଇନ୍ସୁଲିନ୍ ଭର୍ତ୍ତି ହେଇକି ଥିବ, ଆପଣଙ୍କୁ ବାହାରୁ ଇନ୍ସୁଲିନ୍ ଆଣିକି ରଖିବାକୁ ପଡ଼ିବ ନାହିଁ। ଦ୍ୱିତୀୟତଃ, ଏଇଥିରେ ଆପଣ ଯୋଡ଼ିଏ ଜିନିଷ ଖାଲି କରିବେ, ନିଡିଲ୍ ଟିକି ଲଗେଇବେ ଆଉ ଟାଇଟ୍ରେଟ୍ କରିବେ। ଯେତିକି ଆପଣଙ୍କୁ ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି, ସେତିକି ନମ୍ବର ଅଫ୍ ୟୁନିଟ୍ସ ଆପଣ ଟାଇଟ୍ରେଟ୍ କରିବେ। ଇନ୍ସୁଲିନ୍ ଯେମିତି ଏନେ ମୁଁ ଦେଖେଇଥିଲି, ନାହିରୁ 4 ଆଙ୍ଗୁଳି ଛାଡ଼ିକି ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣଙ୍କୁ ଦିନକୁ ଦୁଇଥର ଲେଖାଯାଇଛି ଇନ୍ସୁଲିନ୍, ଆପଣ ସକାଳେ ବାଁ ପଟେ ନେବେ, ରାତିରେ ଡାହାଣ ପଟେ ନେବେ। ଅଲ୍ଟରନେଟ୍ କରିକି ଇନ୍ସୁଲିନ୍ ଟିକେ ନେବେ। ଏବେ ଆସିବା କ୍ୟାଟ୍ରିଜ୍ ବାଲା ପେନ୍। କ୍ୟାଟ୍ରିଜ୍ ବାଲା ପେନ୍ କାହାକୁ କୁହାଯାଏ ନା ଏଇଥିରେ ଏଇଟା ହେଉଛି ନୋଭୋ ପେନ୍ 4 ନୋଭୋ ନର୍ଡିସ୍କର। ଏଇଥିରେ କ୍ୟାଟ୍ରିଜ୍ କେମିତି ଫିଲ୍ଅପ୍ କରାଯାଏ, ଆସନ୍ତୁ ଦେଖିବା। ଫାର୍ଷ୍ଟ କ୍ୟାପ୍ଟିକି ରିମୁଭ୍ କରିବେ। ଏ ପେନ୍ଟି ପୁରା ଖାଲି ଥାଏ, ଯେଉଁଥିରେ କି ଆପଣ କ୍ୟାଟ୍ରିଜ୍ ଭର୍ତ୍ତି କରିବେ। ଏନେ କ୍ୟାଟ୍ରିଜ୍ କାହାକୁ କୁହାଯାଏ? ଏଇ ଛୋଟ କ୍ୟାଟ୍ରିଜ୍କୁ କୁହାଯାଏ, ଇନ୍ସୁଲିନ୍କୁ କୁହାଯାଏ କ୍ୟାଟ୍ରିଜ୍। ପ୍ରତ୍ୟେକଟି କ୍ୟାଟ୍ରିଜ୍ ଆପଣଙ୍କର 3 ml ଆସେ। 3 ml ମାନେ 300 ୟୁନିଟ୍। That means ଆପଣଙ୍କର ଗୋଟେ ଏମ୍ଏଲ୍ରେ 100 ୟୁନିଟ୍ସ ଥାଏ। ଏଇଟାକୁ ଏଇନା ଆମେ ଫିଲ୍ଅପ୍ କରିବା। ଏଇଟାକୁ କେମିତି ଫିଲ୍ଅପ୍ କରିବା?
ଫାଷ୍ଟ ପେନ୍ଟିକୁ ଖାଲି ଜାଗାଟାକୁ ଧରିକି, ଏଇଟା 50ରୁ 300 ଲେଖା ହେଇଛି ମାର୍କ, ଯେଉଁଥିରେ କି ଆପଣ ଇନ୍ସୁଲିନ୍ ସେତିକି ନମ୍ବର ଅଫ୍ ୟୁନିଟ୍ସ ନେବେ। ଏଇନେ ପେନ୍ଟିକୁ ଖୋଲିବା। ତ ପେନ୍ଟିର ଯେଉଁ ଗ୍ୟାପ୍ଟି ଅଛି, ଗ୍ୟାପ୍ଟିକୁ ଧରିଲେ ଆମେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ମୋଡ଼ିବା। ମୋଡ଼ିଲେ ପେନ୍ଟି ଖୋଲିଯିବ। ୱାନ୍ସ ପେନ୍ଟି ଖୋଲିଲା ପରେ ଆପଣଙ୍କ ପାଖରେ ଥିବା କ୍ୟାଟ୍ରିଜ୍, ଯେକୌଣସି କମ୍ପାନୀର ଇନ୍ସୁଲିନ୍ ହେଉ, ସେଇ କ୍ୟାଟ୍ରିଜ୍ଟିକୁ ସେଇ କମ୍ପାନୀର ପେନ୍ ଭିତରେ ଇନସର୍ଟ କରିବେ, ଯେଉଁ ପଟକୁ 50 ଲେଖା ହେଇଥିବ। ୱାନ୍ସ ଇନସର୍ଟ ହେଲା ପରେ ଆପଣ ଦେଖିବେ ଏଇଭଳିଆ କିଛି ପିସ୍ ବାହାରେ। ଏଇଟା ହେଉଛି ନୋଭୋ ନର୍ଡିସ୍କ ପେନ୍ର। କିନ୍ତୁ ଆଉ କିଛିଟା କମ୍ପାନୀ ଅଛି ଯେଉଁମାନଙ୍କର ଅଲରେଡ଼ି ଏଇ ନିଡ଼ିଲ୍ ବା ଚୁଡ଼ି ଯେଉଁ ଲାଗିବା ଯେଉଁ ଥ୍ରେଡ଼ଟା, ଏଇଟା ଅଲରେଡ଼ି ପେନ୍ ସହିତ ଲାଗିଥାଏ। ଯେହେତୁ ଆମ କମ୍ପାନୀର ପେନ୍ରେ ଏଇଟା ଲାଗିନାହିଁ, ତ ଏଇଟା ଡାଇରେକ୍ଟ ପେନ୍ଫିଲ୍ ସହିତ, କ୍ୟାଟ୍ରିଜ୍ ସହିତ ଆସିଥାଏ। ଏଇଟା ହେଲେ ଆପଣଙ୍କୁ କ'ଣ ସୁବିଧା ହେଇଥାଏ ନା, ଆପଣ ଯେତେବେଳେ ବାରମ୍ବାର ନିଡ଼ିଲ୍ ୟୁଜ୍ କରନ୍ତି, ତ ଏଇ ଥ୍ରେଡ଼ଟି ଦିନକୁ ଦିନ ସରିଯାଏ ବ୍ୟବହାର ହେଲା ପରେ। ତ ଯେହେତୁ ଏଇଟା କ୍ୟାଟ୍ରିଜ୍ ସହିତ ରିପ୍ଲେସ୍ ହେଇଯାଏ, ତ କ୍ୟାଟ୍ରିଜ୍ଟା ଆପଣଙ୍କ ହାର୍ଡ଼ଲି ମାସେ କି 15 ଦିନ କି 2 ମାସ ଯାଇକି ୟୁଟିଲାଇଜ୍ ହୁଏ। ତ ଥ୍ରେଡ଼୍ କଟିବାର ଚାନ୍ସ ନାହିଁ, ଯେଉଁଥିରେ କି ଏ ପେନ୍ର ଡ୍ୟୁରେବିଲିଟି ବଢ଼ିଯାଏ। ଏନେ ଜାଣିବା କେମିତି କ୍ୟାଟ୍ରିଜ୍ଟାକୁ ଲଗେଇବା। ୱାନ୍ସ କ୍ୟାଟ୍ରିଜ୍ ପଶି ସାରିଲା ପରେ ଏ ସ୍ପ୍ରିଙ୍ଗଟାକୁ ଜର୍କ ଦେବା। ଜର୍କ ଦେଲେ ସେ ସ୍ପ୍ରିଙ୍ଗଟି ବାହାରିବ। ଅଦର ନହେଲେ ଆପଣ କ'ଣ କରିପାରିବେ, ଏଇଟାକୁ ପୁରା ମୋଡ଼ି ମୋଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆଣିବେ, ଯେଉଁଟାକି 60 ୟୁନିଟ୍ସ ଅଛି। 60 ୟୁନିଟ୍ସକୁ ଆଣିଲା ପରେ ଆପଣ ଏଟାକୁ ପ୍ରେସ୍ କରିବେ। ଏମିତି ତିନି ଚାରି ଥର ପ୍ରେସ୍ କଲା ପରେ ଆପଣଙ୍କ ସ୍ପ୍ରିଙ୍ଗଟି ବାହାରକୁ ବାହାରିଯିବ।
60 ଦେଖାଅ ଥରେ।
ଆଜ୍ଞା ସାର୍। ତ ପେନ୍ଟି ଲକ୍ ଅଛି। ପେନ୍ଟି ଲକ୍ ଖୋଲିଲେ, ତାକୁ ଆମେ ମୋଡ଼ିଲେ। ମୋଡ଼ିଲା ପରେ ମ୍ୟାକ୍ସିମମ୍ ଯେତିକି ଡୋଜ୍ ଥିବ, ସେତିକି ଡୋଜ୍ ଯାଇକି ଆମେ ମୋଡ଼ିଲେ, ଯେଉଁଥିରେ କି ଏଇ ପେନ୍ରେ ଅଛି 60। 60 ହେଲା ପରେ ତାକୁ ପୁସ୍ କରିବେ। ପୁସ୍ କଲା ପରେ, ଏପଟକୁ ପୁସ୍ କଲା ପରେ ଇଏ ଧୀରେ ଧୀରେ ଆଗକୁ ମୁଭ୍ କରିବ। ଏଇଟା ମୁଭ୍ କଲା ପରେ ଆପଣଙ୍କ ଏଇ ସ୍ପ୍ରିଙ୍ଗଟି ବାହାରକୁ ବାହାରିଗଲା। ଏନେ କ୍ୟାଟ୍ରିଜ୍ ଲଗେଇଲା ଟାଇମ୍ରେ ଦୁଇଟା ଜିନିଷ ମନେ ରଖିବେ। ସଦାବେଳେ ଏଇ କ୍ୟାଟ୍ରିଜ୍ଟିକି ଆପଣ ତଳ ବାଟ ହିଁ ରଖିବେ, ତଳ ମୁହାଁ ରଖିବେ, ତାକୁ ଉପରକୁ କରିବେ ନାହିଁ। ଯଦି ଉପରକୁ କରୁଛନ୍ତି, ଏଇଟା ହୁଏତ ସ୍ପ୍ରିଙ୍ଗଟି ତଳକୁ ଖସିଯିବ, ଯାହାଦ୍ୱାରା କି ଏଇଟା ଠିକ୍ସେ ଲାଗେନି। ତ ଏଇଟା ତଳକୁ କଲେ, ଆମେ ଲଗେଇବା ପୂର୍ବରୁ ପେନ୍ଟିକୁ ଜିରୋ କରିବା ଆଉ ପଛ ଲକ୍ଟା ଦେଇଥିବା। ଜିରୋ ଆଉ ଲକ୍ ଦୁଇଟାକ ହେଇଗଲା। ଏନେ ହେଲା ପରେ ଏଇ ସ୍ପ୍ରିଙ୍ଗର ଯେଉଁ ବ୍ଲାକ୍ଟା ଅଛି, ଏଇଟାକୁ ତଳ ମୁହାଁ ଲାଗିଥିବା ଏଇ ଯେଉଁ ରବର ପ୍ୟାନେଲ୍ ଅଛି, ତା ସହିତ ଆମେ ଲଗେଇବା। ଲଗେଇ ସାରିଲା ପରେ ତାକୁ ଆମେ ଧୀରେ ଧୀରେ ତଳକୁ ପୁସ୍ କରିବା। ପୁସ୍ କଲା ପରେ ଅଟୋମେଟିକ୍ ଲାଷ୍ଟକୁ ଆମେ ଯେତେବେଳେ ଆଉ ଭିତରକୁ ଯିବ ନାହିଁ, ସେଇଠୁ ଆମେ ମୋଡ଼ିକି ଟାଇଟ୍ କରିବା କ୍ଲକ୍ ୱାଇଜ୍ରେ। ତ କ୍ଲକ୍ ୱାଇଜ୍ରେ ଟାଇଟ୍ କଲା ପରେ ଆପଣ ଦେଖୁଥିବେ ଏନେ ଏଇ ପଛ ଲକ୍ଟି ଓପେନ୍ ହେଇଯାଇଥିବ। ଏନେ ପେନ୍ଟି ପ୍ରସ୍ତୁତ ହେଇଯାଇଛି ୟୁଜ୍ କରିବା ପାଇଁ। ଏନେ କ'ଣ କରାଯିବ? ଆମକୁ ଏନେ ନିଡ଼ିଲ୍ଟି ଲଗେଇବାକୁ ପଡ଼ିବ। ନିଡ଼ିଲ୍ ଲଗେଇବାର ତାତ୍ପର୍ଯ୍ୟ ପ୍ରୋସେସ୍, ଆପଣଙ୍କୁ ଲାଗି ଦେଇଥିବା ଏଇ ନିଡ଼ିଲ୍ର ଷ୍ଟ୍ରିପ୍ଟି ରିମୁଭ୍ କରିବାକୁ ପଡ଼ିବ। ରିମୁଭ୍ କଲା ପରେ ଏଇ ଡାଇରେକ୍ଟ ପେନ୍ ସହିତ ଏଇ ନିଡ଼ିଲ୍ଟିକି ଲଗେଇବେ। ହାତ ଲଗେଇବେ ନାହିଁ ନିଡ଼ିଲ୍ରେ। ତାକୁ ଭିଡ଼ିଦେବେ, ବାହାରିଯିବ। ବାହାରିଲା ପରେ ତାକୁ ଟାଇଟ୍ କରିଦେବେ। ଆପଣଙ୍କର ଏନେ ଇନ୍ସୁଲିନ୍ଟା ଠିକ୍ସେ ଲାଗିଛି କି ନାହିଁ ଜାଣିବା ପାଇଁ ହେଲେ ଏ କ୍ୟାପ୍ଟିକି ରିମୁଭ୍ କରିବେ। ଏନେ କ୍ୟାପ୍ଟିକି ରିମୁଭ୍ କଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ କି ଦୁଇ ଡ୍ରପ୍ ଲେଖେ ଏମିତି ଇନ୍ସୁଲିନ୍ ବାହାରେ। ଏଇଟାକୁ କୁହାଯାଏ no wastage of insulin or less wastage of insulin, ଯେଉଁଥିରେ କି ପେସେଣ୍ଟ ମାନେ ଜାଣିପାରିବେ ଯେ ଏଇ ରବର ପ୍ୟାନେଲରେ ଯେଉଁ ସ୍ପ୍ରିଙ୍ଗଟି ଲାଗିଥିଲା, ସେ ପରଫେକ୍ଟଲି ଲାଗିଛି। ଆଉ ଏଇ ଡୋଜ୍, ଏଇ ଯେଉଁ ଡ୍ରପ୍ଟି ହୁଏ ଇନ୍ସୁଲିନ୍ ବାହାରେ, ଏଇଥିରେ କନଫର୍ମେସନ୍ ହୁଏ ଯେ ଆପଣଙ୍କ ପେନ୍ଟି ଏବେ ରେଡ଼ି ଅଛି, ଆପଣ ଏନେ ତାକୁ ୟୁଜ୍ କରିପାରିବେ, ଆପଣଙ୍କୁ ଯେମିତି ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ଆଉ ନିଡ଼ିଲ୍ ଲଗେଇଲା ବେଳକୁ ଟିକେ ସାବଧାନ ରହିବେ। ଆଉ ଥରେ ଦେଖେଇ ଦେଉଛି। ନିଡ଼ିଲ୍ କ୍ୟାପ୍ଟି ହାତ ପାପୁଲିରେ ରଖିବେ। ହାତ ପାପୁଲିରେ ରଖି ସାରିଲା ପରେ ନିଡ଼ିଲ୍ ପାର୍ଟଟାକୁ ହୋଲ୍ ଭିତରେ ଇନସର୍ଟ କରିବେ, କ୍ୟାପ୍ଟିକି ଟେକିଦେବେ, ତାକୁ ପ୍ରେସ୍ କରିବେ। ତାକୁ ପ୍ରେସ୍ କଲା ପରେ ଇଏ ଲାଗିଯିବ, ଇଏ ଆଉ ହଲିବ ନାହିଁ। ତ ଯେହେତୁ ଆପଣଙ୍କୁ ମଧୁମେହ ରୋଗ ଅଛି, ତ ନିଡ଼ିଲ୍ ପ୍ରତି ଆପଣ ଟିକେ ସତର୍କ ରହିବେ, ଏଇଟାକୁ ଯତ୍ନ ସହିତ ନେବେ। ଇଏ ରହିଲା ତିନି ପ୍ରକାର ପେନ୍। ଆଉ ଗୋଟେ ଜିନିଷ, ପ୍ରାୟତଃ ଆମେ ଦେଖୁ ଯେ ଇନ୍ସୁଲିନ୍ ନେଲା ବେଳେ ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି, ସେମାନେ ଟେମ୍ପରେଚର୍ ବିଷୟରେ ଜାଣନ୍ତିନି କି କେତେ କ'ଣ ଟେମ୍ପରେଚରରେ ଇନ୍ସୁଲିନ୍ ରଖାଯାଏ। ନର୍ମାଲି ଯେତେବେଳେ ବି ଆପଣ ଇନ୍ସୁଲିନ୍ ପ୍ୟାକେଟ୍ଟି କିଣିବେ, ତା ଦେହରେ ଅଲରେଡ଼ି ମେନସନ୍ ଥାଏ, 2 to 8 degree Celsius ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେତେବେଳେ ପେନ୍ର କ୍ୟାଟ୍ରିଜ୍ ଫର୍ମରେ ଥାଏ, ଆପଣ ସେଇ କ୍ୟାଟ୍ରିଜ୍ ଫର୍ମଟାକୁ ଡାଇରେକ୍ଟ ଫ୍ରିଜ୍ରେ ଯେଉଁ ପଟେ ପାଣି ବୋଟଲ ରଖନ୍ତି କିମ୍ବା ହ୍ୟାଣ୍ଡେଲ୍ ଯେଉଁ ପଟେ ଥାଏ ଡୋର୍ର, ସେଇଠି ରଖିପାରିବେ। ସେଇଟା ହେଉଛି ବେଷ୍ଟ ପ୍ଲେସ୍ ଆପଣଙ୍କୁ ଇନ୍ସୁଲିନ୍ ରଖିବା ପାଇଁ। ଆଉ ଯେତେବେଳେ ଆପଣ ପେନ୍ରେ ଅଲରେଡ଼ି ଇନ୍ସୁଲିନ୍ ଇନସର୍ଟ, ଯେମିତିକି କ୍ୟାଟ୍ରିଜ୍ ଫିଲ୍ଅପ୍ କରିଦେଇଛନ୍ତି, ସେଇଟା ତାଙ୍କର ପେନ୍ର ରୁମ୍ ଟେମ୍ପରେଚର୍ ହିସାବରେ ସେ ମେଣ୍ଟେନ୍ ହୋଇପାରିବ। ଚାହିଁଲେ ଆପଣଙ୍କୁ ଏଇ ପେନ୍ଟିକୁ ଆପଣ ଫ୍ରିଜ୍ରେ ରଖିପାରିବେ କିମ୍ବା ଆପଣ ତାକୁ ବାହାରେ ରଖିପାରିବେ। ବାହାରେ ରଖିବାର ଯଦି ରଖିବେ, ତାର ଗୋଟେ କଣ୍ଡିସନ୍ ଅଛି, ଯେମିତିକି ରୁମ୍ ଟେମ୍ପରେଚର୍ ଆପଣଙ୍କୁ 30 ଡିଗ୍ରୀ ସେଲସିୟସ୍ରୁ ଅଧିକ ଯିବ ନାହିଁ।
ଯଦି ଯିବ, ଇନ୍ସୁଲିନ୍ ତାର ପ୍ରପର୍ଟି ହରେଇ ବସିବ। ଯେହେତୁ ହରେଇ ବସିବ, ଆପଣଙ୍କ ଫାଷ୍ଟିଂ, ପୋଷ୍ଟ ପ୍ରାଣ୍ଡିଆଲ ଆଉ HbA1c ତିନିଟାକ ଅନକଣ୍ଟ୍ରୋଲ ହେବାର ସମ୍ଭାବନା ଅଛି। ତ ପ୍ରତ୍ୟେକଟି ଇନ୍ସୁଲିନ୍ ନେବା ପୂର୍ବରୁ ତାକୁ ଯତ୍ନ ସହିତ ଆଗ ରଖିବା, ଷ୍ଟୋର୍ କରିବା ଶିଖନ୍ତୁ। ୱାନ୍ସ ଷ୍ଟୋର୍ କରିସାରିଲା ପରେ ଯଦି ଇନ୍ସୁଲିନ୍ର ପ୍ରପର୍ଟି ତା ଦେହରେ ରହିଲେ, ଆପଣଙ୍କୁ ଆପଣଙ୍କ ଇନ୍ସୁଲିନ୍ ଯେହେତୁ ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି, ସେଇ ହିସାବରେ ଇନ୍ସୁଲିନ୍ ନେବେ, ଆପଣଙ୍କ ଫାଷ୍ଟିଂ, ପୋଷ୍ଟ ପ୍ରାଣ୍ଡିଆଲ ଆଉ HbA1c ତିନିଟାକୁ କଣ୍ଟ୍ରୋଲ ରହିବ। ଯଥା ସମ୍ଭବ ଯେତେ କଣ୍ଟ୍ରୋଲ କରିବେ, ସେତେ ଆପଣଙ୍କ ଲାଇଫ୍ ସ୍ପାନ୍ ବଢ଼ିବ। ଧନ୍ୟବାଦ।